ବଡ଼ବିଲରେ ପାଳିତ ହେଲା ଜାତୀୟ ପ୍ରେସ୍ ଦିବସ। ବଡ଼ବିଲରେ ଜାତୀୟ ପ୍ରେସ୍ ଦିବସ ରିଜିଓନାଲ ମିଡିଆ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ ବଡ଼ବିଲ ତହସିଲଦାର ଆଲୋକ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ମଧ୍ୟ ବଡ଼ବିଲ ପୌର ଅଧିକାରୀ ଅଭିଷେକ ପଣ୍ଡା, ବଡ଼ବିଲର ପୂର୍ବତନ ନଗରପାଳ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅର୍ଗସ ଟିଭିର ସାମ୍ବାଦିକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସାମ୍ବାଦିକମାନେ ସରକାରୀ କଳ ଓ ଜନସାଧାରଣଙ୍କ ମଧ୍ୟରେ ସେତୁବନ୍ଧ ଭାବେ କାର୍ଯ୍ୟ କରନ୍ତି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ଅଭିଷେକ ପଣ୍ଡା କହିଥିଲେ ଯେ ସାମ୍ବାଦିକମାନେ ଲୋକଙ୍କ ସମସ୍ୟା ସହ ସର୍ବଦା ଜଡ଼ିତ ଥାଆନ୍ତି।
କାମ କରୁଛି, ମୁଁ ବି ୟଙ୍ଗ, ତ ଆମ ସମସ୍ତଙ୍କର ସେଇ ଗୋଟିଏ ଜିନିଷ ରହିବା ଦରକାର କି ସାମ୍ବାଦିକତା ଯେଉଁମାନେ ବି କରୁଛନ୍ତି, ତାକୁ ବ୍ରତ ଭାବରେ ପାଳନ କରିବା ଦରକାର। କୌଣସି କର୍ପୋରେଟ ସେକ୍ଟରରେ କାମ କଲା ଭଳିଆ 8 ଘଣ୍ଟା
ସେହି ସବୁ ସମସ୍ୟାକୁ ସରକାରଙ୍କ ନଜରକୁ ସାମ୍ବାଦିକମାନେ ଆଣିଥାନ୍ତି, ଯଦ୍ୱାରା ସମସ୍ୟାର ବାଟ ଫିଟାଇଥାଏ। ଏହି ଅବସରରେ ସେବା, ଶିକ୍ଷା, ସାମ୍ବାଦିକତା ଓ ଖେଳରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଫୋରମ ସଭାପତି ଗିରିଧାରୀ ଲାଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ସୁନୀଲ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ବସନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ପ୍ରଶାନ୍ତ ମହାନ୍ତି ସଭା ପରିଚାଳନା କରିଥିଲେ। ବଡ଼ବିଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।